ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ଯେଉଁ କଥା ଚାଲିଯାଇଛି ସେଇ ପଛ କଥାକୁ ଭାବି ଭାବି ପରିଶାନ ବା ବିବ୍ରତ ହୁଅନ୍ତୁ ନାହିଁ। କାହା ଉପରେ ବେଶୀ ଆଶା ରଖନ୍ତୁ ନାହିଁ। ଆପଣଙ୍କର ଭୁଲ ହେଇଯାଇଛି ତ ନିଜକୁ ଧିକ୍କାର କରନ୍ତୁ ନାହିଁ, ବରଂ ତାହା ଆପଣଙ୍କ ପାଇଁ ଏକ ଭଲ ଶିକ୍ଷା ବୋଲି ଭାବି ନିଅନ୍ତୁ। କୌଣସି କାମରେ ସଫଳତା ନ ପାଇଲେ ଡରିକରି ବସିଯାଅ ନାହିଁ, ବରଂ ସବୁଦିନ ବସି କିଛି ସମୟ ଧ୍ୟାନ କରନ୍ତୁ। ଆପଣଙ୍କର ଉର୍ଜା ଏଭଳି ବର୍ବାଦ କରନ୍ତୁ ନାହିଁ। ଯାହାକୁ ତୁମେ ବଦଳାଇ ପାରିବ ନାହିଁ, କହିବ କମ୍। ଆପଣ ଦିମାଗ ଆପଣା ଛାଏଁ ଶାନ୍ତ ହେବାକୁ ଲାଗିବ। ସମସ୍ତଙ୍କର କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କର ମନ ଯାହା କହୁଛି ତାହା ହିଁ କରନ୍ତୁ। ଏ କଥା ମନେ ରଖନ୍ତୁ କି ସ୍ନାନ ଶରୀରକୁ, ଧ୍ୟାନ ମନକୁ, ଯୋଗ ଜୀବନକୁ, ପ୍ରାର୍ଥନା ଆତ୍ମାକୁ, ବ୍ରତ ସ୍ୱାସ୍ଥ୍ୟକୁ, କ୍ଷମା ସମ୍ପର୍କୀୟମାନଙ୍କୁ ଆଉ ପରୋପକାର ଭାଗ୍ୟକୁ ପବିତ୍ର କରିଦିଏ। କିଏ ଆପଣଙ୍କ ପାଇଁ ଟଙ୍କା ପଇସା ଖର୍ଚ୍ଚ କରିବ ତ କିଏ ଆପଣଙ୍କ ପାଇଁ ସମୟ ଖର୍ଚ୍ଚ କରିବ। ସମୟ ଖର୍ଚ୍ଚ କରିବା ମଣିଷଟିକୁ ଅଧିକ ମହତ୍ତ୍ୱ ଏବଂ ସମ୍ମାନ ଦେବା ଉଚିତ, କାହିଁକି ନା ସେ ଆପଣଙ୍କ ପଛରେ ଜୀବନର ଅମୂଲ୍ୟ ସମୟ ଖର୍ଚ୍ଚ କରେ, ଯାହା ଆଉ ସେ ଫେରି ପାଇପାରିବ ନାହିଁ। କେବେ ଆତ୍ମାକୁ ବିକ୍ରି କରନ୍ତୁ ନାହିଁ। ଏଇ ଗୋଟିଏ ଜିନିଷ ଯାହା ଆପଣ ଏଇ ସଂସାରକୁ ନେଇକରି ଆସିଥିଲେ, ଆଉ ଏହି ଗୋଟିଏ ଜିନିଷ ଯାହା ଆପଣ ଏ ସଂସାରରୁ ନେଇକରି ଯିବେ। କାମ କରିବା ବାଲା କାମ ଆଜି ହିଁ କରିବେ, ଆଉ କାମ ନ କରିବା ବାଲା କାଲି ହିଁ କରିବେ। ଚାରୋଟି ବେଦ କଥା ଆପଣମାନେ ଜାଣନ୍ତୁ କିମ୍ବା ନ ଜାଣନ୍ତୁ କିଛି କଥା ନାହିଁ, କିନ୍ତୁ ସମଝଦାରୀ, ଜବାବଦାରୀ, ବଫାଦାରୀ, ଇମାନଦାରୀ ଏହି ଚାରି ଶବ୍ଦର ଅର୍ଥ ଭାବିଗଲେ ଜୀବନ ସାର୍ଥକ ହେଇଯିବ। ମୋବାଇଲ ଆମକୁ ତିନୋଟି କଥା ଶିଖାଇଛି। ପ୍ରଥମେ ହେଲା, ପସନ୍ଦ ହେଲା ଯାହାକୁ ତାକୁ ସେଭ୍ କରିଦିଅନ୍ତୁ। ଆଉ ଦୁସରା ହେଲା, ଯେଉଁଥିରେ ଅନ୍ୟକୁ ଖୁସି ମିଳେ ତାକୁ ସେୟାର କରିଦିଅନ୍ତୁ। ତିସରା, ଯେଉଁଟା ଭଲ ନ ଲାଗେ ତାକୁ ଡିଲିଟ୍ କରିଦିଅନ୍ତୁ। ଦିନରେ ଗୋଟେ ଥର ସେଇ ଲୋକ ସାଙ୍ଗରେ କଥା ହୁଅନ୍ତୁ ଯାହା ସାଙ୍ଗରେ କଥା ହେଲେ ଆପଣଙ୍କୁ ଖୁସି ମିଳିବ। ଲୋକଙ୍କ ପାଖରେ ଏତେ ଲହିଁ ପଡ଼ ନାହିଁ କି ଉଠିଲା ବେଳେ ଆପଣଙ୍କୁ କାହାର ସାହାରା ନେବାକୁ ନ ପଡ଼େ। ନିଜ ଜୀବନର ତୁଳନା କେବେ ହେଲେ କାହା ସାଙ୍ଗରେ କର ନାହିଁ। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ମଧ୍ୟରେ କିଛି ତୁଳନା ନାହିଁ। ଯେତେବେଳେ ଯାହାର ସମୟ ଆସେ ସେ ଆଲୋକ ଦେଖାଏ। କାହାକୁ ତୁମେ ଭଲ ପାଅ ଆଉ ସେ ତୁମର ଖାତିର ନ କରେ, ତାହାର ହିଁ ଭାଗ୍ୟ ଖରାପ, ତୁମର ନୁହେଁ। କାହାର ଗଲତ କଥାକୁ ନେଇ ଚିନ୍ତା କର ନାହିଁ, ବରଂ ତାର ସାମ୍ନା କର। ମନେ ରଖ, ଗ୍ରହଣ ସୂର୍ଯ୍ୟଚନ୍ଦ୍ର ମଧ୍ୟରେ ବି କଳଙ୍କ ଲଗେଇ ଦେଇଥିଲା। ସବୁବେଳେ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଶିଖିବା ଛାଡ଼ିଦିଏ ସେ ବୁଢ଼ା ହୋଇଯାଏ, ତେଣିକି ସେ କେତେ ବୟସର ହେଇଥାଉ ନା କାହିଁକି। ଯିଏ ବି କିଛି ନା କିଛି ଶିଖି ଚାଲିଥାଏ ସେ ସର୍ବଦା ଯୁବକ ହୋଇ ରହିଥାଏ। ଯେମିତି ନଖ ବଢ଼ିଗଲେ ନଖକୁ କାଟନ୍ତି, ଆଙ୍ଗୁଠିକୁ ନୁହେଁ, ସେଇଭଳି ସମ୍ପର୍କରେ ମନୋମାଳିନ୍ୟ ଆସିଲେ ମନୋମାଳିନ୍ୟକୁ ଦୂରେଇ ଦିଅନ୍ତୁ, ସମ୍ପର୍କକୁ ନୁହେଁ। ରହୁଛି, ପର ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏ ଆପଣ ଆପଣଙ୍କର ଖ୍ୟାଲ ରଖନ୍ତୁ, ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।